ପୁରୀ ମହିଳା ମହାବିଦ୍ୟାଳୟରେ ଓଡିଶା ସରକାରଙ୍କ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ସହର ନରେନ୍ଦ୍ରକୋଣ ପୁରୀ ମହିଳା ମହାବିଦ୍ୟାଳୟ ପରିସରରେ ଓଡିଶା ସରକାରଙ୍କ ଆନୁକୂଲ୍ୟରେ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ପୁରୀ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ଶିକ୍ଷାବିତ୍ ଡକ୍ଟର ରବୀନ୍ଦ୍ରନାଥ ମିଶ୍ର ଅତିଥି ଭାବେ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରୀ କ୍ରୀଡ଼ାବିତ୍ମାନେ ସ୍ଥାନୀୟ ମା ବିଶ୍ୱେଶ୍ୱରୀଙ୍କ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ ଆସିଥିଲେ। ଅତିଥିମାନେ ମଶାଲକୁ ଗ୍ରହଣ କରି କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ ଓ କର୍ମଚାରୀମାନେ ଯୋଗଦେଇ ଉତ୍ସବକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର ଚଳିତ ମାସରେ ମହାବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିବା ପାଇଁ ଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମ ଡିସେମ୍ବର 1 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଶେଷରେ କମଲଲୋଚନ ପ୍ରଧାନ ଧନ୍ୟବାଦ ଅର୍ପଣ କରିବା ସହିତ ସଭାସାଙ୍ଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର 1 ତାରିଖଠୁ ଆଜି ଉଦ୍ଘାଟନୀ ଉତ୍ସବ ହେଲା ଏବଂ ଏହା 15 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଚାଲିବ ଆମର କରାଯିବ ଏବଂ ଯେତେବେଳେ ହବ ଆମେ ଅଲଗା ଜାଗାରେ ନେଇକରି ମଧ୍ୟ ଆମେ ଏଟାକୁ କରେଇ ପାରିବୁ।
ଚନ୍ଦନ କୁମାର ସାହୁ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, ପୁରୀ। ବହୁତ ବଢ଼ିଆ ପଦକ୍ଷେପ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର, ଯେଉଁଟାକି ନୂଆ ଓଡ଼ିଶା ଯୁବପିଢ଼ିମାନେ କେମିତି ଆଗକୁ ଖେଳିବେ ଏବଂ କଲଚରାଲ ଆକ୍ଟିଭିଟିଜରେ ଭାଗ ନେବେ, ନିଜକୁ ଫିଟ୍ ରଖିପାରିବେ। ଏଇଟା ଗୋଟେ ନୂତନ ପ୍ରୟାସ, ଯେଉଁଟାକି ଆପଣମାନେ ଜାଣିଥିବେ, କୋଭିଡ ପରେ ପରେ ପ୍ରତ୍ୟେକ ଲୋକର ଫିଟନେସଟା ନିହାତି ଦରକାର। ତେଣୁ ଇଏ ନୂତନ ଭାବେ, ନୂତନ ସ୍କିମ୍ ଭାବେ ନୂଆ ଓଡ଼ିଶାର ରୂପ ଚେଞ୍ଜ କରିବା ପାଇଁ, ଗୋଟେ ଫିଜିକାଲ ଫିଟନେସ୍ ପିଲାମାନେ ରହିବା ପାଇଁ, ଏଇ ଯେଉଁ ଯୁବପିଢ଼ିମାନେ ଆମର ହେଉଛନ୍ତି ଆଗକୁ ଫ୍ୟୁଚର। ତେଣୁ ସେମାନେ ଫିଟ୍ ରହିଲେ ଆଗକୁ ଆମର ଓଡ଼ିଶା ନିଶ୍ଚିନ୍ତ ଉନ୍ନତି କରିବ। ତେଣୁ ସାରା ଓଡ଼ିଶାରେ ଏଇ ପ୍ରୋଗ୍ରାମ ଜାରି ରହିଛି। ପ୍ରତ୍ୟେକ ଯେଉଁ ସ୍କୁଲ, କଲେଜ ଏବଂ ଓପନ ବର୍ଗରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଶାରୀରିକ ଶିକ୍ଷା, ଖେଳକୁଦ ଏବଂ ନାଚ ଗୀତ ପ୍ରୋଗ୍ରାମ ସମସ୍ତ ଜିଲ୍ଲାରେ ଏବଂ ରାଜ୍ୟରେ ଚାଲିଛି। ତେଣୁ ଆମେ ଚାହିଁବା ଏଇ ଯୁବପିଢ଼ିମାନେ ତାକୁ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଏବଂ ନିଜକୁ ଫିଟ୍ ରଖନ୍ତୁ। ତେଣୁ ସମସ୍ତଙ୍କୁ ସର୍ବଶେଷରେ ଧନ୍ୟବାଦ ଦେବି ଏବଂ ରାଜ୍ୟ।